Friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ପ୍ରବନ୍ଧ ବା ରଚନା ହେଉଛି ନୈତିକ ଶିକ୍ଷା। ଆରମ୍ଭ କରିବା ଗୋଟିଏ କୋଟେସନରୁ। ସତ୍ୟସାଇ କହିଥିଲେ, "Money comes and goes, monetary comes and growth." ଆରମ୍ଭ କରିବା ଉପକ୍ରମ। ଅର୍ଥ ଆସେ, ଚାଲିଯାଏ, ନୈତିକତା ଆସେ, ବୃଦ୍ଧି ପାଏ। ନୀତି ସମ୍ବନ୍ଧୀୟ ଶିକ୍ଷା ନୈତିକ ଶିକ୍ଷା କୁହାଯାଏ। ପ୍ରାଥମିକ ଶିକ୍ଷାଠାରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଏ ଶିକ୍ଷାର ଆବଶ୍ୟକତା ଜରୁର। ଶିକ୍ଷାବିତ୍ମାନେ ଜୋର ଦେଇ କହିଛନ୍ତି, ସମାଜ କଳୁଷିତ, ମନୁଷ୍ୟ ବାଟବଣା, ମନରେ ତାର ଦେବପ୍ରୀତି ପାପ ଭୀତି ନାହିଁ, ନୀତିହୀନ ଜୀବନଯାପନ କରୁଛି। ମନୁଷ୍ୟ ସ୍ୱଭାବତଃ ଦିବ୍ୟ ହେଲେ ମଧ୍ୟ ସେ ବିଷବଳୟ ମଧ୍ୟରେ ପଶି ବିଷାକ୍ତ ହୋଇଯାଇଛି। ଆଜି ମନୁଷ୍ୟ ଅବାଟକୁ ବାଟ କରିଛି, ବାଟକୁ ଅବାଟ କରିଛି। ଛାତ୍ର ସମାଜ, ଯୁବ ସମ୍ପ୍ରଦାୟ ଉଶୃଙ୍ଖଳ, ଘରେ ଅଶାନ୍ତି, ପରିବାର ଅଶାନ୍ତି। ନୈତିକତା ଶିକ୍ଷା ମନୁଷ୍ୟକୁ ଦେବତାରେ କରେ, ଦାନବକୁ ମାନବ କରେ, ରତ୍ନାକରକୁ ବାଲ୍ମୀକି କରେ, ଅଙ୍ଗୁରୀୟ ମାଳକୁ ବୁଦ୍ଧ କରେ। କ ଉତ୍ତରରେ ସୋହଂ ଶିକ୍ଷା ଦିଏ। ସତ୍ୟ ବଦନମ ଧର୍ମଚରମ ମାନ୍ୟମ ମାନୟ ଶିକ୍ଷା ଦିଏ। ନୈତିକ ଶିକ୍ଷା କହେ, ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ପ୍ରାଚୀନ ଭାରତରେ ନୀତି ଶିକ୍ଷା। ପ୍ରାଚୀନ ଭାରତୀୟ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ନୈତିକତା ଉପରେ ନିର୍ଭରଶୀଳ ଥିଲା। ବେଦ, ବେଦାଙ୍ଗ, ଉପନିଷଦ, ବ୍ରହ୍ମସୂତ୍ରର ପର୍ଯ୍ୟାଲୋଚନା ହେଉଥିଲା। ବ୍ରହ୍ମଚର୍ଯ୍ୟ ଜୀବନର ଯାପନ ସହିତ ଗୁରୁଭକ୍ତି, ସଂଯମ ଆଚରଣ କରାଯାଉଥିଲା। ସମାଜରେ ଏକାନ୍ନବର୍ତ୍ତୀ ପରିବାର ଥିଲା। ଘର ଥିଲା ବୈକୁଣ୍ଠ। ବ୍ୟକ୍ତି ବିଶେଷରେ ଆମୂଳଚୂଳ ବିକାଶ ଘଟୁଥିଲା। ବୌଦ୍ଧିକ ବିକାଶ ସହିତ ମାନବୀୟ ଗୁଣାବଳୀର ପରିସ୍ଫୁଟନ ହେଉଥିଲା। ପିତାମାତାଙ୍କ ଆଦେଶ ଅଲଙ୍ଘନୀୟ ଥିଲା। ଶାନ୍ତି, ସ୍ନେହ, ଶ୍ରଦ୍ଧା, ତ୍ୟାଗ ପରିବାରର ମୂଳଦୁଆ ମଜବୁତ ହେଉଥିଲା। ଦୃଢ଼ ଈଶ୍ୱର ବିଶ୍ୱାସୀ ମନୁଷ୍ୟକୁ ଦେବତା କରୁଥିଲା। ଏସବୁ ସଦ୍ଗୁଣ ପରିବାରକୁ ହିଁ ଶିକ୍ଷା ଦିଆଯାଉଥିଲା। ଆଜି ସରଚାରରେ ଅଶାନ୍ତି, ଅସନ୍ତୋଷ ଝଡ଼। ପିଲାମାନେ ଅନୁକରଣ ପ୍ରିୟ, ଯାହା ଦେଖନ୍ତି ତାହା ହିଁ କରନ୍ତି। ବୟସ୍କମାନେ ନୀତିଭ୍ରଷ୍ଟ ହେଲାବେଳେ ଛୋଟ ପିଲାମାନେ କିପରି ନୀତିବାନ ହେବେ? ବୟସ୍କମାନଙ୍କ ଭିତରେ ଭାଇ ବାଗ କେନ୍ଦ୍ର କରି ପାଟିତୁଣ୍ଡ ହେଲେ ପିଲାମାନେ କିପରି ଭାଇଚାରା ରକ୍ଷା କରିବେ? ପିତାମାତା ଟିଭି ପାଖରେ ବସି ଶିଶୁକୁ କଦାପି ରାମାୟଣର ମହନୀୟ ଆଦର୍ଶ ଶିକ୍ଷାଦାନ କରିପାରିବେ ନାହିଁ। ଏବେ ଆମେ ଆସିବା ଆଧୁନିକ ସମାଜରେ ନୀତି ଶିକ୍ଷା। ପାଶ୍ଚାତ୍ୟ ଶିକ୍ଷାକୁ କୁପ୍ରଭାବରେ ଆଧୁନିକ ସମାଜ ଦିଗ୍ଭ୍ରଷ୍ଟ। ମନୁଷ୍ୟର ନୀତିହୀନ ଜୀବନଯାପନ କରୁଛି। ସତ୍ୟ, ଶାନ୍ତି, ତ୍ୟାଗ, ସେବା, କ୍ଷମା, ସହିଷ୍ଣୁତା, ପୁଣ୍ୟ ଭାବରେ ଘୋର ଅଭାବ ଦେଖାଦେଇଛି। ଏସବୁ ଘଟଣାରେ ପିତାମାତା, ଗୁରୁଜନ, ଗୁରୁ ଗୁରୁଜନ, ଶିକ୍ଷକ, ଶିକ୍ଷିକା ଚିନ୍ତିତ, ମର୍ମାହତ। ଇଂରେଜ ରାଜୁତିରେ ଭାରତୀୟ ଛାତ୍ରକୁ ଗୁଡ୍ ବୟ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଗୁଡ୍ ବୟ ହେଲା। ପ୍ରାଚୀନ ଛାତ୍ର ସମାଜ ସହିତ ବର୍ତ୍ତମାନ ଛାତ୍ର ସମାଜ ତୁଳନା କଲେ ଦୀର୍ଘଶ୍ୱାସ ମାରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଆଜିର ଶିକ୍ଷାନୀତି ମାର୍ଗରେ ଧନ ଅର୍ଜନ କରିବାକୁ ଶିକ୍ଷା ଦେଉଛି। ପାଠ୍ୟକ୍ରମ ଜାଣିବା। ନୀତିଭ୍ରଷ୍ଟ ମାନବ ସମାଜକୁ ଅକ୍ଟୋପସ୍ କବଳରୁ ରକ୍ଷା କରିବାକୁ ହେଲେ ବିଦ୍ୟାଳୟ ପାଠ୍ୟକ୍ରମରେ ନୀତି ଶିକ୍ଷା ବାଧ୍ୟତାମୂଳକ ହେବା ଆବଶ୍ୟକ। ପ୍ରାର୍ଥନା, ସ୍ମୃତି, ତୁସ୍ତି, ଶ୍ଲୋକ, ଗୀତାବାଣୀ, ବେଦ ଆବୃତ୍ତି ପ୍ରଭୃତି ଏଥିରେ ସ୍ଥାନ ପାଇବା ଉଚିତ। ପବିତ୍ର ପରିବେଶରେ ପିଲାଟିଏ ନିଶ୍ଚିତ ପବିତ୍ର ହେବ। ଷଡ଼ରିପୁ ପଞ୍ଚ ଇନ୍ଦ୍ରିୟ ସୁସଂହତ ହେବ। ହିଂସା ବିକ୍ଷୁବ୍ଧ ସମାଜରେ ପ୍ରେମ ଗଙ୍ଗା ପ୍ରଭାବିତ ହେବ। ଏଥିପାଇଁ ପ୍ରତିଦିନ ବିଦ୍ୟାଳୟ କାର୍ଯ୍ୟକ୍ରମର ପ୍ରାର୍ଥନା, ମହତ୍ବାଣୀ, ମହାପୁରୁଷ ଜୀବନ ସ୍ଥାନିତ ହୋଇଛି। ବିଦ୍ୟାଳୟକୁ ମନ୍ଦିର, ମସଜିଦ୍ କିମ୍ବା ଗୁରୁଦ୍ୱାର କରିବାକୁ ହେବ। ଏହି ଲକ୍ଷ୍ୟ ନେଇ ଭଗବାନ ସତ୍ୟସାଇ, ସ୍ୱାମୀ ଶିବାନନ୍ଦ ତଥା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଧିକ ଆଦୃତ ହୋଇଛି। ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ନୈତିକ ଶିକ୍ଷା ସହିତ ପାଠ୍ୟଦାନ ବ୍ୟବସ୍ଥା ଏଥିରୁ ଥିବାର ଜନାଦୃତ ହୋଇଛି। ନୈତିକତା ଶିକ୍ଷାଦାନ ଛାତ୍ରକୁ ଯୋଗୀଟିଏ କରିଥାଏ। ଶିକ୍ଷାଦାନର ତପ ସାଧନାରେ ରୂପାନ୍ତରିତ ହେବା ଦରକାର। ଗୁରୁମାନେ ସ୍ନେହଶୀଳ, ପ୍ରେମପୂର୍ଣ୍ଣ ହେବା ଆବଶ୍ୟକ। ଏବେ ଆମେ ଜାଣିବା ନୈତିକ ଶିକ୍ଷାର ପରିବାରର କର୍ତ୍ତବ୍ୟ। ବିଦ୍ୟାଳୟରେ ପିଲାଟିଏ ଯେତିକି ସମୟରେ, ପରିବାରରେ ଅଧିକ ସମୟରେ ବାପା ବୋଉ ମିଛ କହି ପିଲାକୁ ସତ କହିବା ଲାଗି ଉପଦେଶ ଦେଲେ ସେଥିରୁ ସୁଫଳ ମିଳେ ନାହିଁ। ସାଧାରଣତଃ ବାପା ବୋଉଙ୍କୁ ଯେଉଁ ଯତ୍ନ, ସ୍ନେହ, ଶ୍ରଦ୍ଧା ପିଲାମାନେ ଆଶା କରନ୍ତି, ତାହା ପାଇନଥାନ୍ତି, କାରଣ କାର୍ଯ୍ୟବ୍ୟସ୍ତ ସଂସାରରେ ସମସ୍ତେ କାର୍ଯ୍ୟବ୍ୟସ୍ତ। ପରିବାରରେ ପିଲାଟିଏ ନୀତି ଶିକ୍ଷା କରେ, ପରିବାରଟି ଶାନ୍ତି ଶୃଙ୍ଖଳା, ଧୈର୍ଯ୍ୟ, ସହୃଦୟତାର ବାତାବରଣ ଗତି କରେ ଏବଂ ଛାତ୍ରଟିଏ ନୀତିବାନ ହେବ। ଆଗକାଳେ ଜେଜେବାପା, ଜେଜେମା ରାମାୟଣ ମହାଭାରତର ନୀତି ଶିକ୍ଷା ଦେଉଥିଲେ। କେବଳ ଦେଉନଥିଲେ, ନିଜେ ପାଳନ ମଧ୍ୟ କରୁଥିଲେ। ଯୁଗ ପରିବର୍ତ୍ତନରେ ସେ ସ୍ଥାନରେ ଆସ୍ଥାନ ଜମାଇଛି ସିନେମା ଗପ, ସିନେମା ସଙ୍ଗୀତ, ପପ୍ ସଙ୍ଗୀତ, ରେକର୍ଡ଼ ଡ୍ୟାନ୍ସ। ଏକଥା ମନେ ରଖିବାକୁ ହେବ, ଅନ୍ୟାୟ ଅନୀତିରେ ତିଆରି ହୋଇଥିବା ଘର ଧୂଳି ଘର ପରି ଭୁଶୁଡ଼ି ପଡ଼ିବ। ଏବେ ଆମେ ଆସିବା ଶେଷ କଥା ବା ଉପସଂହାର। ଏକଥା ସତ୍ୟ, ଯୁଗ ପରିବର୍ତ୍ତନ ହୋଇଛି, ବିଜ୍ଞାନର ଅଦ୍ଭୁତପୂର୍ଣ୍ଣ ପୂର୍ବ ବିକାଶ ଘଟିଛି, ତଥାପି ଅନ୍ୟାୟ ଅନୀତିର ମୂଳୋତ୍ପାଟନ ହୋଇନାହିଁ। ସର୍ବତ୍ର ଆଜି ଦୁର୍ନୀତି ଭ୍ରଷ୍ଟାଚାର ପୂରିଛି। ନୀତିବାନ ମଣିଷଟିଏ ପାଇବା ମୁସ୍କିଲ। ତଥାପି ଭରସା ରଖିବାକୁ ହେବ, ଏ ଯୁଗର ଛାତ୍ରମାନଙ୍କୁ ନୀତି ଶିକ୍ଷା ପ୍ରଦାନ କଲେ ଆଗାମୀ ଯୁଗର ବାଲ୍ମୀକିମାନଙ୍କୁ ସୃଷ୍ଟି କରିହେବ। ତେଣୁ ବିଦ୍ୟାଳୟ ସ୍ତରରେ ନୀତି ଶିକ୍ଷାର ପ୍ରଚଳନ ବାଧ୍ୟତାମୂଳକ ହେବା ଆବଶ୍ୟକ। ନୈତିକ ଶିକ୍ଷା ଦୁଃଖର ସୁଖ ଦିଏ, ଦୁର୍ବଳକୁ ସବଳ କରେ, ବିଷରେ ଅମୃତ ଢାଳେ। ଏଥିପାଇଁ ବିଦ୍ୟାଳୟର ନୈତିକ ଶିକ୍ଷା ଏକାନ୍ତ ପ୍ରୟୋଜନ। ସେଥିପାଇଁ କବିଶେଖର ଚିନ୍ତାମଣି କହିଛନ୍ତି, ଗଡ଼େ ସେ ଚରିତ୍ର ତନୁ ପାରି କରେ ତନୁ ପାରି ସେ କରି, ମାନବୀୟ ଅମର ଲୌହ ସ୍ୱର୍ଣ୍ଣ ଜ୍ୟୋତ୍ସ୍ନା ତମେ। ଆଜିର ଯୁଗରେ ବୈଷୟିକ ଅନୁଷ୍ଠାନ ଗୁଡ଼ିକରେ ଯେଉଁ ପୈଶାଚିକ ର୍ୟାଗିଂ ବ୍ୟବସ୍ଥା ଅନୁସୃତ ହୋଇଛି, ତା'ର ମୂଳ କାରଣ ହେଉଛି ନୈତିକ ଶିକ୍ଷାର ଅଭାବ। ପିଲାଦିନରୁ, ଛାତ୍ରାବସ୍ଥାରୁ ପ୍ରାରମ୍ଭରୁ ନୈତିକ ଶିକ୍ଷା ବାଧ୍ୟତାମୂଳକ ହେବା ଉଚିତ। ତାହେଲେ ସମାଜ ରୂପକ ନନ୍ଦିଘୋଷ ଠିକଣା ବାଟ ଦେଇ ଗରଗର ନାଦରେ ଚାଲିପାରିବ, ଏଥିରେ ଦ୍ୱିରୁକ୍ତି ନାହିଁ। ଧନ୍ୟବାଦ। ଏ ଥିଲା ଆଜିର ପ୍ରବନ୍ଧ।